ଏ ଯେଉଁ ଭସାଣ ଉତ୍ସବ, ଯାହାକୁ ଆମେ ମୃଣ୍ମୟୀ ବିଗ୍ରହଙ୍କର ବିସର୍ଜନର ଉତ୍ସବ ବୋଲି ଆମେ କହୁଛେ, ଯେଉଁଥିପାଇଁ ଆଜି ଏଭଳି ଏକ ବାତାବରଣ ଯେଉଁଥିରେ ଆଲୋକର ସଜ୍ଜା ଏବଂ ମେଢ଼ମାନେ ଗୋଟିଏ ପରେ ଗୋଟିଏ ଶୃଙ୍ଖଳାର ସହିତ ମାଆଙ୍କର ମୃଣ୍ମୟୀ ବିଗ୍ରହଙ୍କର ଯେଉଁ ମୃଣ୍ମୟ ବିଗ୍ରହଙ୍କର ବିସର୍ଜନର ପର୍ବ ପାଳନ ହେଉଛି କଟକ ଠାରୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଏବଂ ଏଥିରୁ ଆମେ ଲକ୍ଷ୍ୟ କରେ ଯେ ପ୍ରତ୍ୟେକ ବର୍ଷ ମହାମାୟାଙ୍କର ଅର୍ଚ୍ଚନା ପାଇଁ ଆମେ ଯେତିକି ଉତ୍ସବ ମୁଖର ହେଇ ଉଠେ, ତାଙ୍କ ପାଖରେ ଆମକୁ ସମର୍ପିତ ଚିତ୍ତରେ ତାଙ୍କର ପୂଜା ଅର୍ଚ୍ଚନା ଯେମିତି କରେ, ତାଙ୍କ ମୃଣ୍ମୟ ବିଗ୍ରହର ବିସର୍ଜନକୁ ମଧ୍ୟ ସମଧିକ ଭାବରେ ସେଇ ଭାବାବେଗ ସହିତ, ସେଇ ଆନନ୍ଦ ଉତ୍ସାହ ଏବଂ ଗୋଟେ ବିରହ ମାଆଙ୍କୁ ବିଦାୟ ଦେବାର ଗୋଟେ ବିଗ୍ରହର ଯେଉଁ ବିସର୍ଜନର ପର୍ବକୁ ଦେଖି ଅନେକ ହୃଦୟ ଭିତରେ ଯେହେତୁ ଗୋଟେ ଉତ୍ସବର ବାତାବରଣ ଚାଲିଥିଲା, ତେଣୁ ମାଆଙ୍କର ଏ ମୃଣ୍ମୟ ବିଗ୍ରହକୁ ବିଦାୟ ଦେଲାବେଳେ ଅନେକ ସମୟରେ ଆଖି ସଜଳ ହେବା ମଧ୍ୟ ଅନେକ ଭକ୍ତଙ୍କ ପାଖରେ ଆମେ ଦେଖେ। କିନ୍ତୁ ଏହା ସତ୍ୟ ଯେ ପ୍ରକୃତି ସଦାବେଳେ ରହିଛନ୍ତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ଯାହାକୁ ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି ଯେ ପ୍ରକୃତି ହିଁ ସବୁ ସୃଷ୍ଟି କରୁଛନ୍ତି। ତେଣୁ ଆମ ଭିତରେ ଥିବା ଆନନ୍ଦ ଉଲ୍ଲାସକୁ ସେଇ ସର୍ଜନା କରିଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିବାର ପ୍ରେରଣା ସେଇ ଦେଇଛନ୍ତି। ଏବଂ ଆଜି ତାଙ୍କର ଏଇ ଯେଉଁ ଭସାଣ ଉତ୍ସବ ବା ଯାହାକୁ ଆମେ ବିସର୍ଜନର ପର୍ବ ବୋଲି କହୁଛେ, ତାର ଯେଉଁ ଆଡ଼ମ୍ବର ଆୟୋଜନ ତାହା ମଧ୍ୟ ମାଆଙ୍କର ପ୍ରେରଣାରେ ଏବଂ ମାଆଙ୍କର ଇଚ୍ଛାରେ ହିଁ ଅନୁଷ୍ଠିତ ହେଉଛି। ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ମାଆଙ୍କର ଆପଣ ଦେଖୁଛନ୍ତି ଯେଉଁ ପ୍ରଭାମାନ ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି, ଯାହାକୁ ମାଆଙ୍କର ପଛପଟେ ଆମେ ଯେଉଁଠି ଦେଖୁଛେ ସେଇଟା ହେଉଛି ପ୍ରଭା। ଏବଂ ସେ ପ୍ରଭା ଏଡ଼େ ସୁନ୍ଦର ଜରିର, ଆଗରୁ ତ ଜରିର ମୂର୍ତ୍ତି ହେଉଥିଲା, ଏବେ ସିନା ଚାନ୍ଦି ମେଢ଼ ହେଲାଣି, କିନ୍ତୁ ସେତେବେଳେ ଜରି କାରିଗରମାନେ ମୂର୍ତ୍ତି ତିଆରି କରୁଥିଲେ। ଆପଣ ଦେଖିପାରୁଛନ୍ତି ସେ ଯେଉଁ କିରୀଟ ମା ବିମଣ୍ଡିତ ହୋଇଛନ୍ତି ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଗଣେଶ, ସ୍କନ୍ଦ ଏବଂ ସମସ୍ତ ଶିବ ପରିବାରକୁ ନେଇକି କେଉଁଠି ମାଆଙ୍କର ବିଜୟ ବିସର୍ଜନ ପର୍ବ ହେଉଛି, କେଉଁଠି ମହିଷାସୁର ମର୍ଦ୍ଦିନୀ ମା ଦଶଭୁଜାରେ ଦର୍ଶନ ଦେଉଛନ୍ତି। ତେଣୁ ଇଏ ଯେଉଁ ପ୍ରକାରରେ, ଯେଉଁ ମଣ୍ଡପରେ, ଯେଉଁ ପରମ୍ପରାରେ ମା ପୂଜା ପାଉଛନ୍ତି, ସେଇ ପରମ୍ପରାର ଛବି ଆମେ ଏଇ ବିସର୍ଜନ ପର୍ବରେ ଦେଖୁଛେ। ବିଶେଷ କରି ଦେବୀଗଡ଼ା, ଯେଉଁଠି ଆମେ କଟକ ସହରର ଯଦି କଥା କହିବା, ତାହେଲେ ଦେବୀଗଡ଼ାଠାରେ ମାଆଙ୍କର ଯେଉଁ ବିସର୍ଜନର ପର୍ବ, ଏବଂ ସେତେବେଳେ ନଦୀରେ ବିସର୍ଜନ ହେଉଥିଲା, ବର୍ତ୍ତମାନ ତାକୁ ଆହୁରି ସୁରକ୍ଷିତ ଭାବରେ ଏବଂ ପ୍ରକୃତିର ତତ୍ତ୍ୱକୁ ପ୍ରଦୂଷିତ ନ କରିବା ପାଇଁ ସେଥିପାଇଁ ଗୋଟେ ଅସ୍ଥାୟୀ ଗର୍ତ୍ତ ସବୁ କରିକି ତା ଭିତରେ ବିସର୍ଜନ କରିବାର ବ୍ୟବସ୍ଥା ରହିଛି, ଯେଉଁଟା ଆମର ସାଧାରଣ ଜଳ ଉତ୍ସମାନଙ୍କୁ ମଧ୍ୟ ଦୂଷିତ କରିବ ନାହିଁ। କିନ୍ତୁ ମା ସଦାବେଳେ ଯେହେତୁ ପ୍ରକୃତି ସ୍ୱରୂପିଣୀ, ପ୍ରକୃତିର ଶୁଦ୍ଧିକୁ ମାଆଙ୍କର ପୂଜା ସହିତ ଯୋଡ଼ିବା ପାଇଁ, ଜଡ଼ିତ କରିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରଶାସନ ସ୍ତରରେ ନିଆଯାଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।